ରାଜ୍ୟସଭାକୁ ଯିବା ପ୍ରଥମେ ଆଗ ମୋହନ ମାଝୀ ସରକାରକୁ, ମୋହନ ମାଝୀ ଯାଇକି ବୁଲିକି ଆସିଲେଣି, କଂଗ୍ରେସ ବିଜେଡ଼ି ସବୁ ନେତା ଯାଇ ଆସିଲେଣି, ସାନ୍ତ୍ୱନା ଦେଇକି ଆସିଲେଣି। 11 ଜଣ ମରିଗଲେଣି କଟକ ମେଡ଼ିକାଲରେ। ଦାରୁଣ ଦୁଃଖ, ଦାରୁଣ ଦୁଃଖ। 11 ଜଣ ମଲେଣି, 33 ଜଣ ଇଞ୍ଜୋର୍ଡ। ଟୋଟାଲ ମାନେ ଯାହାକୁ କୁହାଯାଏ ମେସିନାରୀ ଫେଲ୍। ଏତେ ଲୋକ ମରିବାକୁ କେମିତି ଗଲେ? ଏତେ ଆମେ ଆରେଞ୍ଜମେଣ୍ଟ ଥାଇ କ'ଣ କରୁଥିଲା ଫାୟାର? ଏତେ ଲୋକ ମଲେ, କ'ଣ ହଉ କରୁଥିଲା ଗଭର୍ଣ୍ଣମେଣ୍ଟ? କ'ଣ କରୁଛି ମେସିନାରୀ? ଅନ୍ୟ ଦେଶମାନଙ୍କରେ ନିଆଁ ଲାଗୁଛି, ଏତେ ଲୋକ ମରୁନାହାନ୍ତି। ଆଜିକାଲି ନାନାଦି ପ୍ରକାର up to date electronic fire service ମିଳୁଛି, କାହିଁ ବ୍ୟବସ୍ଥା କରାଯାଉନି? ଏତେ ଲୋକ ମରିବାକୁ ଗଲେ। ମୋହନ ମାଝୀ ଖାଲି ବୁଲି ଆସିଲେ କ'ଣ ହେବ? ଯାଇକି ଆସୁଛନ୍ତି, ଧନ୍ୟବାଦ, ଯିବା ଦରକାର। ଏ ଦାରୁଣ ଦୁର୍ଘଟଣା ଯିବେନି ମୁଖ୍ୟମନ୍ତ୍ରୀ, ଯିବେ କୋଉଥିରେ? ଅନ୍ୟ ଦଳ ସମସ୍ତେ ଯାଉଛନ୍ତି। ମୁଁ ବି ବାହାରିଲି ବିବେକ ଅନୁସାରେ, କାରଣ ମୋର ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ସେଇ ମେଡ଼ିକାଲ କାମ ବ୍ୟବସ୍ଥା କରିକିରି ମୁଁ ଯାଉଛି ଏଇନା। କାରଣ ଦୁଃଖରେ ସୁଖରେ ଆମେ ଟିକେ ପହଞ୍ଚୁ, ଭଲରେ ମନ୍ଦରେ। ମୁଁ ବାହାରିଲି ମେଡ଼ିକାଲ, ସବୁ କାମ ବାତିଲ କରି। ତେଣୁ ଏ ସରକାର ଯେଉଁମାନେ ଇଞ୍ଜର୍ଡ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ବିଲକୁଲ ଟଙ୍କାଟା ଖର୍ଚ୍ଚ ନ କରି ତାଙ୍କୁ ଭଲ କରିବା ପାଇଁ ଯୁଆଡ଼େ ଯୁଆଡ଼େ ଟ୍ରିଟମେଣ୍ଟ ଦରକାର ବ୍ୟବସ୍ଥା କର। ଏବଂ ଯେଉଁମାନେ ମରିଛନ୍ତି ସମସ୍ତଙ୍କୁ ମିନିମମ୍ 25 ଲକ୍ଷ 30 ଲକ୍ଷ ଟଙ୍କା ଦିଅ, ତାଙ୍କ ପରିବାର ବଞ୍ଚିବେ। କେତେ? 25 କରିଛନ୍ତି। ଆଉ ଧନ୍ୟବାଦ, ଧନ୍ୟବାଦ ସରକାରଙ୍କୁ। ମୁଁ ଜାଣିନଥିଲି, ମୋର ଡିମାଣ୍ଡ ଥିଲା, ମୁଁ ଶୁଣିଲି 25 ଲକ୍ଷ କରିଛନ୍ତି, ଧନ୍ୟବାଦ ମୋହନ ମାଝୀ ଏବଂ ପହଞ୍ଚ, ଧନ୍ୟବାଦ। କିନ୍ତୁ କାହିଁକି ଏତେ ବାଟ ଗଲା, ଏତେ ଲୋକ ମଲେ? ଗୋଟେ ତଦନ୍ତ କମିଶନ ବସାଅ। କାହିଁ ଏତେ 11 ଜଣ ଜୀବନ, ନିରୀହ ଲୋକ ଜୀବନ ଗଲା? ପଇସା ପାଇଲେ କିଛି ଆପତ୍ତି ନାହିଁ, କିନ୍ତୁ ଭବିଷ୍ୟତରେ ଯେମିତି ନହେବ ସେଥିପାଇଁ ସତର୍କ ରହିବ ସରକାର, ମୁଁ ଅନୁରୋଧ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।